ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସଂସାର ଏକ ମେଳା ପରି।
ଆଜ୍ଞା, ଏଇ ମେଳା ଯୋଉ ବାଲିଯାତ୍ରା, ମୀନା ବଜାର, ଏଇ ଯୋଉ ରଙ୍ଗ ବେରଙ୍ଗ ବେଲୁନ ଫେଲୁନ ମିଳେ, ଏଇ ମେଳା ତ, ଆଉ କ'ଣ?
ଆରେ ସୁମନ ଭାଇ, ମ୍ୟାଡ଼ାମ ଆଗରେ ସଂସାର ଗୋଟେ ମେଳା।
ଓହୋ, ସଂସାର ମେଳା କ'ଣ ପୁଣି?
ଆଚ୍ଛା, ହଁ, ଠିକ୍ କଥା, ତମ ଦୁଇ ଜଣଙ୍କ କଥା ସତ। ସିଏ ଯେଉଁ କହିଲେ ଯେ ବାଲିଯାତ୍ରା ମେଳା, ମୀନା ବଜାର ମେଳା, ଏଇ ମେଳା କଥା କହୁଛନ୍ତି। ରାକେଶ ଭାଇ କହିଲେ ନା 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 ନା, ସଂସାର ମେଳା। ସତ ହେଉଛି ସଂସାର ମେଳା। ମୋର ଆଜି କଥା ରହିଛି ଏ ସତ୍ୟ ପଥ ଭିତରେ, ଆଜି କଥାଟିଏ ରହିଛି, ସଂସାର ଗୋଟିଏ ମେଳା ପରି। କ'ଣ ଆ ଭିତରେ ଦର୍ଶନ ଲୁଚି ରହିଛି? ଆ ଭିତରେ କ'ଣ ତାତ୍ତ୍ୱିକ କଥା ଅଛି? କାହିଁକି ସଂସାର ଗୋଟିଏ ମେଳା? ଆପଣମାନଙ୍କ ମନ ଭିତରେ ଆସୁଥିବ, ଆଜ୍ଞା ମେଳାରେ ତ ମନୋରଞ୍ଜନ କରିବା ପାଇଁ ଯାଆନ୍ତି, ହେଲେ ସଂସାରଟା କେମିତି ମେଳା ହେଲା? ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଇଏ ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକତା। ଏ ସଂସାରରେ ଯେଉଁମାନେ ଆମେ ଆସିଛନ୍ତି, ମେଳାରେ ଯେମିତି ମନୋରଞ୍ଜନ କରାଯାଏ, ସଂସାରରେ ମଧ୍ୟ ସେମିତି ମନୋରଞ୍ଜନ କରାଯାଏ। କିନ୍ତୁ ମେଳା ସହିତ ସଂସାରର କ'ଣ ସମ୍ପର୍କ ଅଛି? ସେ ବାଲିଯାତ୍ରା ମେଳା ହଉ, ସେ ମୀନା ବଜାର ମେଳା ହଉ, ସେ ଯେଉଁ ଇଲାକାର ଯେଉଁ ମେଳା ହଉ, କିନ୍ତୁ ସଂସାର ମେଳାରେ କ'ଣ ଅଛି ନିଶ୍ଚିତ ଆମେ ଜାଣିବା। କିନ୍ତୁ ଆସନ୍ତୁ ତା ପୂର୍ବରୁ ଟିକେ ସତ୍ୟ ପଥରେ ନିଜକୁ ଟିକେ ହଜେଇ ନେବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ସଂସାର ଏକ ମେଳା ପରି। ସେଦିନ ଅଛି ସୋମବତୀ ଅମାବାସ୍ୟା। ଏଇ ସୋମବତୀ ଅମାବାସ୍ୟାରେ ଗଙ୍ଗା କୂଳରେ ଏକ ସୁନ୍ଦର ମେଳା ପଡ଼ିଛି। ସେଇଦିନ ସବୁ ଲୋକମାନେ ଭାବିଛନ୍ତି ଦୁଇଟା କଥା ହେବ, ଠାକୁର ଦେଖା, କଦଳୀ ବିକା, ଗାଧେଇବାର ବି ପାଣି ନେବାର ହେବ। ଗଙ୍ଗା କୂଳରେ ମେଳା ପଡ଼ିଛି, ତେଣୁ ଆମେ ମେଳା ଦେଖିବାକୁ ଯିବାର ଅଛି। ସେଇଠି ମେଳା ଦେଖିବା ଆଉ ବୁଡ଼ ବି ଦେବା, ବଢ଼ିଆ କଥା।
ବୁଡ଼ ବି ଦେବା।
ଲୋକମାନେ ମଧ୍ୟ ସେଇଆ ଭାବିଲେ ଯେ ଆମେ ଯିବା ଗଙ୍ଗା କୂଳରେ ମେଳା ଦେଖିବା, ଆଉ କ'ଣ କରିବା ନା ବୁଡ଼ ପକେଇବା, ଆସିବା। ଏଇ କଥା ଚିନ୍ତା କରି ପ୍ରତ୍ୟେକ ପରିବାର ଗୋଟାଏ ଜାଗାରେ ମେଳା ପଡ଼ିଲେ, ଆପଣମାନଙ୍କ ପାଖରେ ମନେକର ଆସିଗଲା ବାଲିଯାତ୍ରା ମେଳା, ଖାଲି କ'ଣ ଆଜ୍ଞା କଟକ ଲୋକ, ସବୁ ଜିଲ୍ଲାରେ ଆଜ୍ଞା ଖାଲି ବ୍ୟତିବ୍ୟସ୍ତ ଆଜ୍ଞା, କ'ଣ ନା ବାଲିଯାତ୍ରା ମେଳା, ବାଲିଯାତ୍ରା ମେଳା, କେତେ ଭିଡ଼। ଠିକ୍ ସେମିତି ପାଖ ଆଖରୁ ଲୋକ ପୁରା ସମସ୍ତେ ଛୁଟି ଆସିଲେ। ଏତେ ଭିଡ଼ ହେଇଗଲା ଯେ ମେଳାରେ ଲକ୍ଷ ଲକ୍ଷ ଲୋକ। ଆଜ୍ଞା ମେଳାକୁ କ'ଣ ଖାଲି ବଡ଼ ଲୋକ ଆସିବେ? ପିଲା ବି ଆସିଥିବେ। ପିଲାମାନଙ୍କର ଆସିଲେ ସୁମନ ଭାଇ ମନ କେଉଁଠି ପିଲାମାନଙ୍କର?
ଆଜ୍ଞା, ଦୋଳି ଖେଳିବେ, ବେଲୁନ କିଣିବେ,
ଆଉ ବଢ଼ିଆ ବଢ଼ିଆ ମିଠା, ଯୋଉ ଚାଟ, ସେ ଭୁଗୁନି, ସେ କ'ଣ କ'ଣ
ଖାଇବେ।
ଚଟପଟା ଖାଦ୍ୟ ଖାଇବେ ଆଉ।
ଖାଦ୍ୟ, ବଢ଼ିଆ ବଢ଼ିଆ ଖାଦ୍ୟ ଥିବ ଖାଇବା।
ହଁ।
ସେଇ ବଢ଼ିଆ ବଢ଼ିଆ ଲୋଲୁପ ହେଉଥିବା ଖାଦ୍ୟକୁ ଦେଖାନ୍ତି। ତେଣୁ ପିଲାମାନେ ଆସିଗଲେ। କେତେ ପିଲା ବାପା ମା ମାନଙ୍କୁ ଝିଙ୍କି ଝିଙ୍କି କହୁଥାନ୍ତି, ଏ ମୋତେ ଏଇଟା ଦିଅ। ସୁମନ ଭାଇ କହିଲା ଭଳିଆ, ମାନେ ଯେମିତି ସେ ମେଳାରେ ଯେତେ ଜିନିଷ ଅଛି, ପିଲାମାନେ ଭାବନ୍ତି ଯେ ଆମେ ସବୁ ଗୁଡ଼ାକ ହିଁ ନେଇକି ଯିବୁ, ଆଇଛୁ ମାନେ ଆମେ ସବୁ ଖାଇବୁ, ଆମେ ସବୁ ନେବୁ। ଯେତେ ଦେଲେ ମନ ତୃପ୍ତି ହୁଏନି, ହୁଏ କି? ଗୋଟେ ପିଲାକୁ ଗୋଟାଏ ଦେଇଦେଲ, ଆର ଦୋକାନରେ ସେ କହିବନି, 3 ଘଣ୍ଟା ବୁଲିଲେ 30 ଥର ଖାଇବାକୁ ମାଗିବ। କିଛି ପିଲା ବାପା ମାଆଙ୍କ ହାତ ଛାଡ଼ିଦେଲେ, ହାତ ଛାଡ଼ିଦେଲେ। କାହିଁକି ନା ବାରମ୍ବାର ଗୋଟେ ଜିନିଷ ମାଗିଲା ବେଳକୁ ବାପା ମା ପାଟି କରୁଛନ୍ତି, ଏ କ'ଣ ପାଇଁ ଏତେ ଥର କହୁଛୁ? ଇଏ ମେଳାରୁ କ'ଣ କରିଛନ୍ତି ନା ଖେଳନା ଯେତେବେଳେ ବାପା ମା ମାନେ ନଦେଲେ, କିଛି ପିଲା କ'ଣ କଲେ, ହାତ ଛାଡ଼ିଦେଲେ। ସେ ତ ବାପା ମାଆଙ୍କ ହାତ ଧରିଥିଲେ, ଛାଡ଼ିଦେଲେ। ଛାଡ଼ି ଦେଇକିରି ଆଉ ଟିକେ ଗଳିକିରି ସେପଟକୁ ପଳେଇଲେ, ଆଉ କ'ଣ କେଉଁଠି ଅଛି ନେଇଯିବୁ, ଲୁଚେଇକିରି ନେବୁ।
କି ଆଉ ଗୋଟେ କେଉଁଠି ଖାଇଦେବୁ, ଏମିତି କହିକିରି ଛାଡ଼ିଦେଲେ କିଛି। ଆଉ କିଛି ଧରିକି ରଖିଛନ୍ତି ଅଳ୍ପ କିଛି, କିନ୍ତୁ ଯେଉଁମାନେ ହାତ ଛାଡ଼ିଦେଲେ ଏପଟୁ ପଳେଇ ଯାଇଛନ୍ତି। ଆଉ ଯେଉଁମାନେ ଧରିଥିଲେ ଉଭୟଙ୍କ ଭିତରେ ଗୋଟେ ଚାଲିଲା। କିଛି ସମୟ ଗଲାରୁ ହଠାତ୍ ବାପା ମା ମାନେ କହିଲେ, ପିଲାମାନେ ତ ମେଳାରେ ବୁଲୁଛନ୍ତି, ବୁଲୁଥାନ୍ତୁ, ହାତ ତ ଛାଡ଼ି ଦେଇଛନ୍ତି, ଆମେ ଯାଉଛୁ ଟିକେ ଗଙ୍ଗାରେ ବୁଡ଼ ପକେଇ ଦେଇ ପଳେଇ ଆସନ୍ତୁ, ଛୁଆକୁ ଆଉ କାହିଁ ନେବୁ। ଯିଏ ଧରିଥିଲେ ତାଙ୍କୁ ବି ଛାଡ଼ିଦେଲେ, ଗଲେ ସବୁ ବୁଡ଼ ପକେଇବା ପାଇଁ। ସେଇ ସମୟରେ ହଠାତ୍ ମେଳା ଭିତରେ ଦଳା ଚକଡ଼ା ଆରମ୍ଭ ହେଲା। ଗୋଟିଏ ଧାଁ ଧପଡ଼ ଲାଗିଲେ, କ'ଣ ଗୋଟିଏ ହେଲା, କିଏ ଗୋଟିଏ ଖବର କରିଦେଲା, କ'ଣ ଗୋଟେ ଏଇଠି ହବାକୁ ଯାଉଛି। ପରସ୍ପର ଠେଲା ପେଲା ଧସ୍ତା ଧସ୍ତି ଚାଲିଲା। ଏ ସମୟରେ ବୁଡ଼ ପକେଇବାକୁ ଯାଉଥିବା ବାପା ମା ମାନେ ସିଏ ଆଉ ବୁଡ଼ କ'ଣ ପକେଇବେ, ପୂର୍ଣ୍ଣ ଆଉ କ'ଣ କରିବେ ପୁଣ୍ୟ, ସବୁ ଦୌଡ଼ିଲେ। ସେ ଲକ୍ଷ ଲକ୍ଷ ଲୋକରେ ବାପା ମା ମାନେ କୋଉ ପଟରେ ଖୋଜୁଛନ୍ତି, ପିଲାମାନେ କୋଉ ପଟେ ବୁଲୁଛନ୍ତି। ଇଏ ଦୌଡ଼ା ଦୌଡ଼ି ଭିତରେ ଯେତେ ପିଲା ସବୁ ବାପା ମାଙ୍କ ହାତ ଛାଡ଼ି ଦେଇଥିଲେ, ସେମାନେ ସବୁ ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ପିତାମାତା ନାହାନ୍ତି, ସବୁଠୁ ଦର୍ଶକ ବନ୍ଧୁ, ଇଏ ମଣିଷ ଜୀବନରେ ଆମେ ସିନା ଆଜି କୌଣସି କାରଣରୁ ଟିକେ ଏଇ ଭାବନା ଆମର, ମମତା ଆମର, ସ୍ନେହ ଆମର, ପ୍ରେମ ଆମର ଟିକେ ଆଜି କେମିତି କେମିତି ଟିକେ ଢିଲା ପଡ଼ିଯାଇଛି, କିନ୍ତୁ ସତ କଥା ହେଉଛି ପିତାମାତାଙ୍କ ଠାରୁ ଅମୂଲ୍ୟ ସମ୍ପଦ ଆଉ କ'ଣ ଅଛି? ଯେତେବେଳେ ଛୋଟ ହେଇଥାନ୍ତୁ ପିଲା ଟିକେ ମନେ ପକାନ୍ତୁ ଆଜ୍ଞା, ଯେମିତିଆ ବାପା ମା ହୁଅନ୍ତୁ, ମୋ ବାପା ଭଳିଆ କିଏ ବାପା ଅଛି, ମୋ ମା ଭଳିଆ କ'ଣ କିଏ ମା ଅଛି? ବାପା ମା ହେଉଛନ୍ତି ସ୍ୱର୍ଗ ଠାରୁ ବଡ଼, ସବୁଠାରୁ ଅମୂଲ୍ୟ ସମ୍ପଦ। ଯଦି ପିଲାମାନଙ୍କୁ ପଚାରିବ କ'ଣ, ମୋ ବାପା ମା। ଆଉ ଯେତେବେଳେ ବାପା ମା ପଳେଇଛନ୍ତି, ପିଲାମାନେ କେତେ ଜୋରରେ କାନ୍ଦୁଥିବେ। ସେ ସମୟରେ ପୁଣି ଚାଲିଛି ଗୋଟେ ମାନେ ହଜି ଯାଇଛନ୍ତି, ଜୋରେ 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 ଏତେ ଚିଲଉଛନ୍ତି ଯେ ପିଲାମାନଙ୍କର କୋଳାହଳରେ ଖାଲି ସେ ମେଳା ଜାଗାଟା ଉଠୁଛି ପଡ଼ୁଛି। ସେଇ ସମୟରେ କ'ଣ ହେଲା, କିଛି ଉଦାର ମନା ଲୋକ, ଯେଉଁମାନେ ଟିକେ ପରୋପକାରାୟ ସ୍ୱର୍ଗାୟ, ସେଇଭଳିଆ ଲୋକ କିଛି ଥିଲେ। ଆରେ ଦୌଡ଼ିକିରି ଆଇଲେ, ଏ କ'ଣ କ'ଣ ପିଲାମାନେ ଆରେ କାହିଁକି କାନ୍ଦୁଛନ୍ତି? ଯେଉଁ ପିଲା ସବୁ କାନ୍ଦୁଛନ୍ତି ତାଙ୍କୁ ସବୁ ଧରି ଆଣିଲେ। ସେଥିପାଇଁ କହୁଛନ୍ତି, ଏ ଉଦାର ମନା ମନ ଯାର, ନ ଭାବେ ପର ଆପଣାର,
ନ ଭାବେ ପର ଆପଣାର, ନ ଭାବେ ପର ଆପଣାର।
କରୁଣ କ୍ରନ୍ଦନ ଶୁଣିଣ, ପିଲାଙ୍କୁ ସାନ୍ତ୍ୱନା ଦେଇଣ।
ପିଲାଙ୍କୁ ସାନ୍ତ୍ୱନା ଦେଇଣ, ପିଲାଙ୍କୁ ସାନ୍ତ୍ୱନା ଦେଇଣ।
କହିଲେ କିଛି ଉଦାର ମନା ଲୋକ ଥିଲେ, ଯେଉଁମାନେ ହଠାତ୍ ଏମାନଙ୍କର କାନ୍ଦ ଶୁଣି ଇଏ କାହିଁ ଏମିତି ଚିତ୍କାର କରୁଛନ୍ତି, ତାଙ୍କୁ ପାଛୋଟି ନେଲେ, କୋଳେଇ ନେଲେ। ହେ ବାବା, କାହିଁ କାନ୍ଦୁଛୁ ବାବା? କନା ମୋ ବାପା ମୋ ମାଆଙ୍କୁ ଆମେ ପାଉନୁ, ଆମକୁ ଆଣିଦିଅ ବାପା ମା। ଇଏ କ'ଣ କରିବେ? ହଠାତ୍ ପିଲାମାନେ ବାପା ମାଆଙ୍କୁ ଚିତ୍କାର କରୁଛନ୍ତି। ଏ ସଂସାରଟା ହେଉଛି ଗୋଟିଏ ମେଳା, ଯେମିତି ବାରମ୍ବାର ବାରମ୍ବାର ଆମେ ମତି ବଦଳାଉଥାନ୍ତି, ହେଲେ ବି ମନ ଖୁସି ହେଉନାହିଁ ଏଇ ସଂସାର ମେଳାରେ। ଆହୁରି ନେବି, ଆହୁରି ନେବି, ଆହୁରି ନେବି, ଜୀବନ ତମାମ ଖୋଜୁଥାନ୍ତି। ଖୋଜୁ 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 ଏ ସଂସାର ମେଳାକୁ ଯିଏ ଆମକୁ ପଠେଇଥିଲେ ଆଜ୍ଞା ମଣିଷ କରି, କହିଲେ ନା ତୁମେ ଗାଈ, ନା ତୁମେ ଛେଳି, ନା ମେଣ୍ଢା, ନା କୁକୁର, ନା ବିଲେଇ, ନା ତୁମେ ଅସରପା, ନା ଝିଟିପିଟି, ନା କ'ଣ, ତୁମେ ବା ମଣିଷ। ଦର୍ଶକ ବନ୍ଧୁ, ମୁଁ ତ ଏଇଆ ବୁଝିବି ନିଶ୍ଚିତ, ଆପଣ ଭାବନ୍ତୁ ଏ ମେଳାରେ ଅନେକ ଦିନ ହେଲା ଆମେ ବୁଲୁଥିଲେ ବୁଲୁଥିଲେ, ଆସିଗଲା ଗୋଟିଏ କରୋନା ରୂପୀ ଘଣ୍ଟା ଚକଡ଼ା। ଏ ସମୟରେ ଆଗେ ଭାବୁଥାନ୍ତୁ, ଏ ସମୟରେ କରୋନା ସମୟରେ ଯଦି କେମିତିଆ ସିଚୁଏସନ୍ ଆସିଥିଲା, ଆଜି ପିଲାଙ୍କର ଠିକ୍ ସେଇଭଳି ଅବସ୍ଥା ପହଞ୍ଚିଛି। ଗୋଟେ ଘଣ୍ଟା ଚକଡ଼ା ହେଇଗଲା, ପରସ୍ପର ବାପା ମାଆଙ୍କ ଠାରୁ ଦୂରେଇ ଗଲେ, ଜୋରେ ଜୋରେ କାନ୍ଦିଲେ। ଆମେ ବି ସେତେବେଳେ ଜୋରେ ଜୋରେ କାନ୍ଦିଲେ, କାନ୍ଦିଲେ ନା? ଖାଇବାକୁ ମିଳିଲାନି, ପଇସା ମିଳିଲାନି, ଲକଡାଉନ ହେଇକିରି ଘର ଭିତରେ ପଶିକି ତାଲା ଦିଆହେଲେ ଆଜ୍ଞା, ସେଇ ସିଚୁଏସନ୍ ମନେ ପକାଉଥାନ୍ତୁ। ପିଲାମାନେ ଆଜି ଯେତେବେଳେ ହାତ ଛାଡ଼ିଦେଲେ, ବାପା ମାଆଙ୍କୁ ପାଉନାହାନ୍ତି, ଜୋରେ ଜୋରେ କାନ୍ଦିବାକୁ ଆରମ୍ଭ କଲେ। ଆଉ ପ୍ରଥମରୁ ବାପା ମାଆଙ୍କ ପାଖରେ ଜିଦ୍ଦି କରୁଥିଲେ, ଏଇ ଖେଳନା କିଣିଦିଅ, ଏଇ ମିଠା କିଣିଦିଅ। ବାପା ମା ନଦେଲାରୁ ହାତ ନିଜେ ଛାଡ଼ି ଦେଇକିରି ପଳେଇଥିଲେ, ନା ନା ଇଏ ଦଉନାହାନ୍ତି, ଆମେ ଆଉ କେଉଁଠୁ ଟିକେ ପାଇନେବୁ। କହିଲେ ଠିକ୍, ଏବେ କହୁଛନ୍ତି ଇଏ ଉଦାରମନା ଲୋକ। ସେ ଉଦାରମନା ଲୋକ କିଏ? ସେ ଉଦାରମନା ଲୋକ ତାଙ୍କୁ କୋଳେଇ ନେଇଛନ୍ତି, ସେ ତାଙ୍କୁ କାଖେଇ ଧରିଛନ୍ତି, କହୁଛନ୍ତି ହେ ବାବା, ନା ଗୋଟିଏ ବଢ଼ିଆ ଖେଳନାଟା କିଣିଦେବୁ ନା, ଆଉ ଖେଳନା ଦରକାର ନାହିଁ। ବଢ଼ିଆ ବଢ଼ିଆ ମିଠା ଦେବୁ ନା, ଆଉ ମିଠା ଦରକାର ନାହିଁ। କାହିଁ ନା ମୋ ବାପା ଦରକାର, ମୋ ମା ଦରକାର। ଏମାନେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ବୁଲୁଛନ୍ତି, ଖୋଜୁଛନ୍ତି, ଆରେ କୁଆଡ଼େ ଗଲେ, ଆରେ ଭାଇ କାହିଁକି ଦୌଡ଼ା ଦୌଡ଼ି ହେଉଛ, ଆରେ କାହାର ପିଲା ସବୁ ଆମ ପାଖରେ ଅଛନ୍ତି। ଆନାଉନ୍ସ କଲେ, ଯେଉଁମାନଙ୍କର ପିଲାମାନେ ହଜି ଯାଇଛନ୍ତି ଆମେ ତାଙ୍କୁ ଏଇ ଜାଗାରେ ରଖିଛୁ, ଆପଣମାନେ ଆସନ୍ତୁ, ନିଜ ନିଜ ପିଲାକୁ ଚିହ୍ନିକି ନିଅନ୍ତୁ। ତଥାପି କେହି ଆସିଲେନି। ଏମାନେ ପୁଣି ବୁଲିବାକୁ ଲାଗିଲେ। ଏତେ ବୁଲିଲା ପରେ ଆଙ୍କର ସଫଳ ହେଲା ଯେ ନିଶ୍ଚିତ ରୂପେ ଯେ ଆଙ୍କୁ ପିତାମାତା ମିଳିଗଲେ। ଜଣେ ଗୋଟେ ପିଲା କହିଦେଲା, ଉଦାରମନା ଲୋକମାନଙ୍କ ପାଖରେ ଅଛନ୍ତି, ପୁରା ସତେ କି ବାପା ମାଆଙ୍କୁ ପାଇଗଲା ପରେ ଅନୁଭବ କଲା, ଆଉ ତିନି ଲୋକର ଖୁସି କି ଆଉ ମୋ ପାଖରେ ମିଳିଗଲା। ଜୋରେ ଗଲା, ହେ ମୋ ବାପା, ହେ ମୋ ମା, ଜୋରେ ଜୋରେ ଚିଲେଇକି ମୋତେ ଛାଡ଼, ମୋତେ ଛାଡ଼, ଆଉ ଧରିପାରିବନି, ମୋ ବାପା ମାଆଙ୍କ ପାଖକୁ ଯିବି। ଗୋଟାଏ ପିଲା ଯେତେବେଳେ ତା ବାପା ମାଆଙ୍କୁ ପାଇଗଲା, ସବୁ ପିଲା ତେଣୁ ଖୋଜିବାକୁ ଆରମ୍ଭ କଲେ ଏବଂ ଜଣକୁ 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 ପାଇବାକୁ ଆରମ୍ଭ କଲେ। ଏଇଠି କୁହାଯାଇଛି, ଏ ଆପଣା ପିତା ମାତା ଠାରୁ ଦୂରେଇ ଗଲେ ଏ ସଂସାରୁ,
ଦୂରେଇ ଗଲେ ସଂସାରୁ, ଦୂରେଇ ଗଲେ ସଂସାରୁ।
ପିତା ମାତାଙ୍କ ଠାରୁ କେହି ସଂସାରେ ବଡ଼ କିଛି ନାହିଁ।
ସଂସାରେ ବଡ଼ କିଛି ନାହିଁ, ସଂସାରେ ବଡ଼ କିଛି ନାହିଁ।
ପିତା ମାତା ଯେ ମିଳିଗଲେ ସର୍ବ ଆନନ୍ଦ ପାଇଗଲେ।
ସର୍ବାନନ୍ଦ ପାଇଗଲେ, ସର୍ବାନନ୍ଦ ପାଇଗଲେ।
ଯେତେବେଳେ ପିତା ମାତାଙ୍କ ଠାରୁ ଆଜ୍ଞା ଦୂରେଇ ଯାଇଥିଲେ, ଭୋ ଭୋ ହେଇକିରି କାନ୍ଦୁଥିଲେ, ପୁରା ଏତେ ବ୍ୟାକୁଳ କାନ୍ଦ, ଏତେ ତାଙ୍କ କାନ୍ଦ ଥିଲା ଯେ ସେ କାନ୍ଦରେ ସିଏ ଆଉ ଚତୁଃପାର୍ଶ୍ୱ ଖାଲି କ୍ରନ୍ଦନର ସ୍ୱର ଲହରିତ ହେଉଥିଲା। ଉଦାରମନା ଲୋକମାନେ ଯେତେ ବୁଝଉଥିଲେ ଏମାନେ ବୁଝୁନଥିଲେ। ବାପା ମା ଦରକାର। ବର୍ତ୍ତମାନ ବାପା ମାଆଙ୍କୁ ପାଇଗଲେ। ଆଉ ବାପା ମା ମାନେ ମଧ୍ୟ ଆଜ୍ଞା ଯେତେବେଳେ ପିଲାକୁ ଛାଡ଼ିଥାନ୍ତି, ଆଜ୍ଞା ଅନୁଭବ କରିଥିବେ, ଗାଈଟି ଯେତେବେଳେ ଘରକୁ ଫେରେ, ତାର ଛୋଟିଆ ଛୁଆଟିଏ ଥାଏ, ସିଏ ହମ୍ବା ରଡ଼ି ଛାଡ଼ି ଆଉ କାହାକୁ ଦେଖେନି, ଏକା ଲକ୍ଷ୍ୟ ଥାଏ ମୋ ଛୁଆ କେଉଁଠି ଅଛି, ମୋ ପାଖକୁ ଆସିବ। ଆଜି ପିତାମାତା ମାନେ ମଧ୍ୟ ପିଲାଙ୍କୁ ଖୋଜୁ ଖୋଜି ସେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଖୋଜି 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 ଆସି ପିଲାଙ୍କୁ ପାଇଗଲେ। ଆହା, ପରସ୍ପର ପରସ୍ପରକୁ ଆଲିଙ୍ଗନ କରି ପୁରା କାନ୍ଦୁଥାନ୍ତି, ଆହା କେତେ ସୁଖ ପ୍ରଭୁ, କେତେ ସୁଖ। ସେଇ ସମୟରେ ଏଇ ଉଦାରମନା ଲୋକମାନଙ୍କୁ ଧନ୍ୟବାଦ ଦଉଥାନ୍ତି, ଆଜ୍ଞା ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଆପଣ ଆମ ପିଲାମାନଙ୍କୁ ଆମ ପାଖକୁ ପହଞ୍ଚେଇ ଦେଲେ, ଆପଣ ଆମ ପିଲାମାନଙ୍କୁ ଆମ ପାଖକୁ ପହଞ୍ଚେଇ ଦେଲେ। ପିଲାମାନେ କହୁଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଆମ ବାପା ମାଆଙ୍କ ପାଖରେ ପହଞ୍ଚେଇ ଦେଲେ। ଇଏ ପରସ୍ପର ପରସ୍ପରକୁ ପାଇଗଲେ। ଦର୍ଶକ ବନ୍ଧୁ, ଇଏ ମେଳା କଥା ସହିତ ସଂସାରରେ କ'ଣ ଅଛି? ଆସିଲି ଏଇଠିକି, ୟାର ଦର୍ଶନ କ'ଣ ଅଛି? ଏଇଠି ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, କହିଲେ ଏ ସଂସାର ଗୋଟିଏ ହେଉଛି ମେଳା। ଠିକ୍ ଯେମିତି ଆଜି ଏ ପିଲାମାନେ ସୋମବତୀ ଅମାବାସ୍ୟା ଦିନ ହଜି ଯାଇଛନ୍ତି, ତୁମେ ମାତୃଗର୍ଭରେ ଥିଲାବେଳେ ତୁମ ସହିତ ବାଧା କରାଯାଇଥିଲା, ତୁମେ ଏ ସଂସାରକୁ ଯିବ। ଏ ସଂସାର ମୁଁ ତିଆରି କରିଥିବା, ଉପରବାଲା କହିଲେ ଏ ତିଆରି କରିଥିବା ଗୋଟିଏ ମେଳା, ଏଇଠି ସବୁ କିଛି ତୁମେ ପାଇବ, କିନ୍ତୁ ସବୁକୁ ଦେଖିକିରି ଏତେ ଆତ୍ମବିଭୋର ହେଇଯାଇଛନ୍ତି, ସତରେ ଆମେ ଆଜି ସମସ୍ତେ ମେଳାରେ ହିଁ ହଜି ଯାଇଛନ୍ତି। ସୁମନ ଭାଇ କହିଲା ଭଳି ଆମେ ଆଜି ସମସ୍ତେ ସଂସାର ମେଳାରେ ଆଜ୍ଞା ହଜି ଯାଇଛନ୍ତି। କ୍ଷଣିକ ଉତ୍ତେଜନା, କ୍ଷଣିକ ସୁଖ ପାଇଁ ଆମେ ଆଜି ସବୁ ପ୍ରକାର କର୍ମ କରିବା ପାଇଁ ତୟାରୀ ହେଇଯାଇଛନ୍ତି, ଯାହା ଫଳରେ ସଂସାରରେ ଆଜି ଘୋଟି ଚାଲିଛି ତା ପଛକୁ ତା ପଛକୁ ବିପଦ, ବିପଦ, ବିପଦ। ସେଇ ଗୋଟିଏ ଝଡ଼ ଟିକେ ଆସିଥିଲା, ଯେଉଁଟା କରୋନା ହେଉଛି ଟେଲର ଫିଲ୍ମ ଏବେ ବାକି ଅଛି, ହେଇ ଆସିବା ପାଇଁ ରାସ୍ତା ଦେଖେଇଲା, ଏବେ ଷ୍ଟାର୍ଟ ହେବ। ଏମିତି କେତେ କେତେ ଷ୍ଟାର୍ଟ ଆଜ୍ଞା ହେବ। ସେଇଥିରେ ମଧ୍ୟ ଆମେ ହେଜିଲେ ନାହିଁ। କରୋନା ହେଲା ବେଳେ ସେଇ ସମୟରେ ଚିନ୍ତା କରନ୍ତୁ ଆମେ କେତେ କାନ୍ଦିଥିଲେ, ସେଇ ଦଳା ଚକଡ଼ା ଭିତରେ ଆମେ କେତେ କାନ୍ଦିଥିଲେ। ସେଇ ସମୟରେ ଆଜ୍ଞା ବହୁତ ଲୋକ ଟିକେ ସଜାଡ଼ି ହେଇଯାଇଥିଲେ, ଯେଉଁମାନେ ଦିନେ ବି ଠାକୁରଙ୍କୁ ଡାକୁନଥିଲେ, ସେଇ ସମୟରେ ଆଜ୍ଞା ଡାକିଥିଲେ। କାରଣ ପ୍ରକୃତ ବାପା ମା କିଏ ଆମର? ପରମ ପିତା ପରମାତା। ସେଇ ପରମାତ୍ମା ହିଁ ହେଉଛନ୍ତି ଆମର ପିତା ମାତା। ସେଇ ସମୟରେ କିଛି ଲୋକ ଆଜ୍ଞା ପଳେଇ ଆସିଥିଲେ, ପୁଣି ଭୁଲିଗଲେ। କାହିଁକି ନା ଏ ସଂସାରରେ ଯେଉଁ ବଢ଼ିଆ ବଢ଼ିଆ ମିଠା ନା, ଇଏ ଯେଉଁ ଇନ୍ଦ୍ରିୟର ସୁଖ ଆଜ୍ଞା, ଖାଇବା ସୁଖ, ଉପଭୋଗ କରିବାର ସୁଖ, ଶୋଇବାର ସୁଖ, ସବୁ ପ୍ରକାର ଯେଉଁ ସୁଖକୁ ଆମେ ନେଉଛନ୍ତି, ଜୀବନରେ କେବେ ଆଜ୍ଞା ସୁଖ ନେଇ ନେଇ କେହି ତୃପ୍ତି କରିନାହାନ୍ତି। କାହାକୁ ସୁଖ ପ୍ରାପ୍ତି ତାର ତୃପ୍ତି ଆସିନାହିଁ। ସଂସାରରେ ଯାହାକୁ ପଚାର, ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବା ଲୋକଟାକୁ ପଚାରିବେ, ସେ କହିବ ମୋ ପାଖରେ ଶାନ୍ତି ନାହିଁ। ଆପଣ ଯାହାକୁ ବି ପଚାରନ୍ତୁ, ସେ କହିବ ଆହୁରି ଟିକେ କମି ରହିଛି। କାହିଁକି ନା ପୂର୍ଣ୍ଣ କାହିଁ? ଯେଉଁମାନେ ହାତ ଧରିଥିଲେ ଛାଡ଼ି ନାହାନ୍ତି, ସଂସାରକୁ ମେଳା ବୋଲି ଭାବିଛନ୍ତି, ଆସିଛୁ ଆମେ ଏ ମେଳାରେ ବୁଲିକିରି ପଳେଇବୁ, ଆମେ ଦୁଃଖ କାହିଁ ପ୍ରକାଶ କରିବୁ, ସେଇମାନେ ଭଲ ଅଛନ୍ତି। ଆ ଭିତରେ ସେଇ ଉଦାର ମନା ଲୋକ କିଏ, ଯିଏ ଆମକୁ କୋଳେଇ ନେବା ପାଇଁ ଚାହିଁଲେ? ସେଦିନ ଯିଏ ହାତ ଛାଡ଼ି ନଥିଲେ, ଭଗବାନଙ୍କୁ ଧରିଥିଲେ, ସେ ପିତାମାତା, ଯେଉଁ ପିତାମାତାଙ୍କୁ ଧରିଥିଲେ ସେମାନେ ଯିଏ ଭଲ ରହିଗଲେ, ହଜି ନଥିଲେ। କହୁଛନ୍ତି ସିଏ କିଏ ନା ବୁଦ୍ଧ, ସିଏ କିଏ ନା ମହାବୀର, ସିଏ ଜ୍ଞାନୀ, ସେ ବ୍ରହ୍ମଜ୍ଞାନୀ, ସେ ଯୋଗୀ, ସେ ମହାଯୋଗୀ, ସିଏ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର। ଏଇମାନେ ସବୁ ହାତ ଧରିଥିଲେ, ହାତ ଧରିଥିଲେ ପିତାମାତାଙ୍କର, ସେ ଆଉ ଛାଡ଼ି ନଥିଲେ। ସେଇଥିପାଇଁ ସେମାନେ ମହାନ ହେଇଛନ୍ତି, ଆଜି ସେମାନେ ଅମର ହେଇଛନ୍ତି, ସିଏ ହଜି ନାହାନ୍ତି। କିନ୍ତୁ ଆମେ ସବୁ ହଜିଛନ୍ତି, ହଜି ଯାଇଛନ୍ତି। ସତ ସତିକିଆ ମା ବାପାଙ୍କୁ ବି ଆମେ ପଚାରୁନାହାନ୍ତି, ହଜିଛନ୍ତି। ପରମ ପୂଜ୍ୟ ଗୁରୁଦେବ ସେଇ କଥା କହୁଛନ୍ତି, କହିଲେ ସଂସାରକୁ ଆସିଗଲା ପରେ ସମସ୍ତଙ୍କୁ ଆଜି ଇନ୍ଦ୍ରିୟ ରୂପକ କଣ୍ଡୁ ବେମାରୀ ହେଇଛି। ଇନ୍ଦ୍ରିୟରେ ଯେତେବେଳେ କେଉଁଠି ଗୋଟେ ଖୁଜିଲି হয়, କୁଣ୍ଡେଇ ହୋଇ, କୁଣ୍ଡେଇଲା ବେଳକୁ ଭାରି ଖୁସି ଲାଗେ। କହିଲେ କୁଣ୍ଡେଇ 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 ସରିବ ନା, ତାପରେ ସେଥିରୁ ଲାଳ ବୋହିବ, ତାପରେ ସେଇ ଜାଗାଟା ପଡ଼ିବ, ଓହୋ କେତେ ଯନ୍ତ୍ରଣା। କହିଲେ ଆଜି ସେଇ କଣ୍ଡୁ ବେମାରୀରେ ସମସ୍ତେ ଅଛନ୍ତି, ସେଥିପାଇଁ ଆଜି ବୁଝିପାରୁନାହାନ୍ତି। ଆଉ ଆଙ୍କୁ ଉଦାର ମନା ଲୋକ କିଏ ନା ଗୁରୁ, ମହାପୁରୁଷ, ଋଷି, ମୁନି, ସାଧୁ, ସନ୍ଥ, ମହାତ୍ମା, ଏଇମାନେ ଆସିଲେ ପ୍ରବଚନ ମାଧ୍ୟମରେ କହିଲେ ହେ ଯୁଗ ପରିବର୍ତ୍ତନ ହେବ, 2024ରୁ 2026 ଭିତରେ କିଛିଟା ଗୋଟିଏ ଧଳା ଚକଡ଼ା ହେଇଯିବ, ଗୋଟାଏ ପ୍ରକାରେ ବିଲୁପ୍ତ ଧ୍ୱଂସ ହେବ, ମାନେ ଲୋକ ମରିବେ, ଆଉ ଗୋଟେ ପ୍ରକାର ସୃଜନ, ଦୁଇଟା ଯାକ ଏକା ସାଙ୍ଗରେ, ଗୋଟିଏ ପ୍ରକାର ବିନାଶ, ଗୋଟିଏ ପଟେ ବିକାଶ, ଦୁଇଟା ଯାକ, ଗୋଟିଏ ପଟେ ମରିବେ, ଗୋଟିଏ ପଟେ ସୃଷ୍ଟି ହେବେ। ଏ ଦୁଇଟା ଯାକ କାମ ଏକା ସାଙ୍ଗରେ ଏ 24ରୁ 26 ଭିତରେ ଯେଉଁମାନଙ୍କର ଉଦାରମନା ଲୋକଙ୍କ ପାଖକୁ ଯିବେ, ଅର୍ଥାତ୍ ଯେଉଁମାନେ ଋଷିମୁନିଙ୍କ କଥା ମାନିବେ, ଆଉ କେଉଁଠି କେଉଁ ସତ୍ସାହିତ୍ୟ ପଢ଼ୁଥିବେ, ସେମାନଙ୍କର ସାହିତ୍ୟରେ ଲେଖା ହେଇଥିବା କଥାକୁ ମାନୁଥିବେ, ଆମର ମାଳିକା ଯେମିତି କହୁଛି ଆଗକୁ କ'ଣ ହେବ ସେ କଥା ବି ମାନୁଥିବେ, ଆଉ ତା ସହିତ ମହାପୁରୁଷମାନେ କହିଯାଇଥିବା ରାସ୍ତାରେ ଚାଲୁଥିବେ, କହିଲେ ସେଇମାନେ କ'ଣ ହେବ ନା ତାଙ୍କ ବାପା ମାଆଙ୍କୁ ପାଇବେ, ଅର୍ଥାତ୍ ଭଗବାନଙ୍କର ଶରଣରେ ରହିବେ। ତାଙ୍କୁ କିଛି କରୋନା କ'ଣ, BF କ'ଣ, କିଛି ତାଙ୍କୁ କ୍ଷତି କରିପାରିବ ନାହିଁ। ଆଉ ଯେଉଁମାନେ ଇଏ ଉଦାରମନା ଲୋକଙ୍କ କଥା ବି ଶୁଣିପାରିବେ ନାହିଁ, ଇଏ ଧନ ଯୋଗୁଁ ଅହଙ୍କାର ଯୋଗୁଁ ରହିଥିବେ, ଖୁଜୁଲିରେ ସେମାନେ କୁଣ୍ଡେଇ ହେବେ, ଖାଲି ସେମାନେ କଣ୍ଡୁରେ କୁଣ୍ଡେଇ ହେବେ। ଆଉ ଯେତେବେଳେ ରୋଗ ଆସି ପହଞ୍ଚିଯିବ, ସେତେବେଳେ ତାଙ୍କର ଯେଉଁ ଜ୍ୱଳନଟା ହେବ, ସେତେବେଳେ କେଉଁଠି କେତେବେଳେ କାହାର ଅକ୍ସିଜେନ୍ ସରିବ, ହସ୍ପିଟାଲ ଯାଇଥିବ, ଆଉ ଫେରିପାରିବ ନାହିଁ, ଜଣାପଡ଼ିବନି। କହିଲେ ଆଗକୁ ଏମିତି ସମୟ ଆସୁଛି। କହିଲେ ସତକୁ ସତ ଇଏ ଯେମିତି ସଂସାର ହେଉଛି ଗୋଟିଏ ମେଳା, ଆପଣମାନେ ବୁଝନ୍ତୁ, ଆପଣ ଏ ମେଳା ଦେଖିବାକୁ ଆସିଛନ୍ତି, ଏଥିରେ ଯେତିକି ସମ୍ଭବ ଆପଣଙ୍କ ପକେଟରେ ଯେତିକି ମାଲ ଅଛି, ଅର୍ଥାତ୍ ଯାହା ସତ୍କର୍ମ କୁକର୍ମ କରିଛନ୍ତି ସେଇ ଅନୁସାରେ ଏଇଠି କିଣନ୍ତୁ, ଏବଂ ଯଦି ଆପଣ ଏଇଠି ଏଇ ମେଳା ଭିତରେ କିଛି ଚୋରି ଚାରି କରନ୍ତୁନି, ଏ ମେଳା ଭିତରେ କିଛି ନାରୀକି ଧର୍ଷଣ କରନ୍ତୁନି, ଏଇ ମେଳା ଭିତରେ କାହାକୁ ମାଡ଼ିକିରି ହାଣିକିରି ଖାଆନ୍ତୁନି, ଏଇ ମେଳା ଭିତରେ କାହାର ଧନକୁ ଲୁଣ୍ଠନ କରନ୍ତୁନି, ଏଇ ମେଳା ଭିତରେ କାହାକୁ ଅପମାନିତ କରନ୍ତୁନି, ଆଉ କାହାକୁ ହତାଶ କରନ୍ତୁନି। ସବୁ ପ୍ରକାର ତୁମେ ମେଳାରେ ଆଡ଼ଜଷ୍ଟମେଣ୍ଟ କରିକିରି ଏ ଜଗତରେ ରୁହନ୍ତୁ। ଆଗକୁ ଯେଉଁ ଦଳା ଚକଡ଼ା ଆସୁଛି, ଏ ଦଳା ଚକଡ଼ାରେ ତୁମେମାନେ ହିଁ ବଞ୍ଚିଯିବ। ସତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ କାହାଣୀ, କିନ୍ତୁ ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ସଂସାର ଗୋଟିଏ ମେଳା ପରି। ସିଏ ଆମେ ତ ଉଦାହରଣ ଦେଲୁ, ଗୋଟେ ମେଳାରେ ପିଲା ହଜି ଯାଇଥିଲେ, ସେ ଉଦାହରଣକୁ ଆଣି ପରମ ପୂଜ୍ୟ ଗୁରୁଦେବ ତା ଭିତରେ ଦର୍ଶନ ରଖିଛନ୍ତି। କହୁଛନ୍ତି ଏ ସଂସାର ରୂପକ ମେଳାରେ ଏବେ ତୁମେମାନେ ଯେଉଁ ହଜି ଯାଇଥିଲ, ଏବେ ଦଳା ଚକଡ଼ା ଆରମ୍ଭ ହେବାର ସମୟ ଆସିଗଲା। 2024ରୁ 2026, ଏ 2 ବର୍ଷ ଭିତରେ ଖୋଜିଲେ ବି ଆପଣ ପାଇବେ ନାହିଁ। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ପତ୍ତା ହଜିଯିବ ଆପଣଙ୍କର। ବେଳ ହୁଁ ସାବଧାନ ହୁଅ, ନହେଲେ ପାଇବ ନାହିଁ। ଏଇ କଥା କହିଛନ୍ତି ଦର୍ଶକ ବନ୍ଧୁ। ତା ପୂର୍ବରୁ ଆମେ ଟିକେ ନିଜେ ପରିବର୍ତ୍ତନ ହେଇଯିବା। ବର୍ତ୍ତମାନ ଆମ ପାଖରେ ସମୟ ଅଛି, ଆମେ ଏଇ ସମୟରୁ ଭଗବାନଙ୍କ ଚରଣାଶ୍ରିତ ହେବା। ତା ପୂର୍ବରୁ ଟିକେ ସତର୍କ ହୁଅନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଆପଣମାନେ ନିଜେ ଖୁସିରେ ରହନ୍ତୁ। ଏ ସଂସାର ମେଳାରୁ କ'ଣ ବା ନେବେ? କିଛି ନେଇପାରିବେନି। ଭଲ କର୍ମ କରନ୍ତୁ, ସତ ପଥରେ ଚାଲନ୍ତୁ, ଆମ ସତ ପଥର କଥା ଶୁଣୁଥାନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।